ମୋତେ କ୍ଷମା କର ସ୍ୱାମୀ ହେ, କ୍ଷମା କର। ମୋର ପ୍ରାଣେସ୍ଵର।
ହେ ମୋ ବିଧି ବତ୍ସଳ।
ରାଣୀ।
ମୁଁ ତୁମ୍ଭ ବିନା ଲବେ ମାତ୍ର ବଞ୍ଚି ପାରିବି ନାହିଁ ରାଜା।
ଆଉ ତୁମେ ମୋ ଲାଗି ତିଳେ ମାତ୍ର ଚିନ୍ତା ନ କର ନାଗରୀ ମଣି।
ତୁମ୍ଭେ ଥିଲେ ମୋର ସବୁ ଅଛି ନାଥ ହେ, ସବୁ ଅଛି। ତୁମ୍ଭ ବିନୁ ଲୋଡ଼ା ନାହିଁ କିଛି।
ତୁମ୍ଭେ ଥିଲେ ମୋର ସବୁ ଅଛି ନାଥ ହେ, ସବୁ ଅଛି।
ପୁତ୍ର ମୁଖ ଚାହେଁ ବୈରତ ଦୂରାଇ।
ପୁତ୍ର ମୁଖ ଚାହେଁ
ଚିନ୍ତା କର ନାଥ ହେ, ଚିନ୍ତା କର। ମୋର ପ୍ରାଣେସ୍ଵର।
କିରେ ପ୍ରାଣ ବଲ୍ଲଭୀ, ଆଉ ତୁମେ ମୋ ଲାଗି ତିଳେ ମାତ୍ର ଚିନ୍ତା ନ କର ଗୋ ରାଣୀ।
ରାଜା।
ସଖୀ ରେ, ଶୁଣ ଗିରା।
ମୁଁ ବି ହେଲି ଗୋ କେତେ ଦଣ୍ଡ, ମୁଁ ବି ହେଲି। ଏହାକି ମୁଁ ଜାଣିଥିଲି। ରାଣୀ। ପୁତ୍ର ଯୋଗୁ ମୋକ୍ଷ ହେଲି, ଲଭିଲି ବିଷ୍ଣୁ ପୟର। ସଖୀରେ, ଶୁଣ ଗୀର। ରମଣୀ ମଣି ହିରଣ୍ୟାକ୍ଷ ଭାଇ ମୋର ଗୋ ଭାଇ, ହିରଣ୍ୟାକ୍ଷ ମୋର। ଚଳିଲା ବୈକୁଣ୍ଠ ପୁର ଗୋ। ଭାଇ ମୋର ମୋତେ ନେବା ପାଇଁ ହରି ହୋଇଛନ୍ତି ଅବତାର। ଆଉ ମୋ ଲାଗି ଚିନ୍ତା କର ନା ସୁନ୍ଦରୀ। ଦେଖ ରାଣୀ, ଆଜି ଯେପରି ସାନ ଭାଇ ମୋର ଏ ହରିଙ୍କ ସହିତ ଯୁଦ୍ଧ କରି ଆଜି ସେ ବୈକୁଣ୍ଠଗାମୀ ହେଲା ରାଣୀ।
ହେ କଣ କହୁଛ ନାଥ?
ଆଜି ମତେ ବି ନେବା ପାଇଁ ପରା ହରି ଅବତାର ହୋଇଲେଣି ରାଣୀ।
ହେ ମୋ ବିଧି।
ଆଜି ମୁଁ ବି ହରିଙ୍କ ସହିତ ଯୁଦ୍ଧ କରି ଏ ଅସୁର ଜନ୍ମରୁ ଆଜି ମୁକ୍ତି ଲାଭିବି ଗଲାଣି।
ରାଜା।
ପୂର୍ବ ଜନ୍ମେ ହୋଇଥିଲୁ ଏ ବିଷ୍ଣୁଙ୍କ ଦ୍ୱାରପାଳ। ଲକ୍ଷ୍ମୀଙ୍କ ଅଭିଶାପ ପାଇଁ ଏ ମର୍ତ୍ତ୍ୟରେ ଆମେ ହୋଇଲୁ ଅସୁର ରାଣୀ।
ହେ ମୋ ବିଧି ବଚନ।
ଆଜି ମୋର ସମୟ ଆସିଯାଇଛି ରାଣୀ, ଏ ଅସୁର ଜନ୍ମରୁ ଆଜି ମୁଁ ମୁକ୍ତି ଲାଭିବି।
ହେ କଣ କହୁଛ ରାଜା?
ଏଣୁକରି ତୁମେ ମୋ ଲାଗି ଆଉ ଚିନ୍ତା ନ କରି ପୁତ୍ର ମାନଙ୍କୁ ଧରି ଅତି ଆନନ୍ଦରେ ରାଜ୍ୟକୁ ପାଳୁଥିବ ରାଣୀ।
ରାଜା।
ମତେ କଥା ଦିଅ ରାଣୀ, ମୋର ଗଲା ପରେ ତୁମେ ମୋ ଲାଗି ଆଉ ଚିନ୍ତା କରିବ ନାହିଁ।
ହେ ତେବେ କୁହନ୍ତୁ ରାଜା।
ନ କରିବୁ ମନେ ଚିନ୍ତା ନ କରିବୁ ସ୍ୱାମୀ ଚିନ୍ତା, ନ ଗୁଣିବୁ ମୋର କଥା। ନ କରିବୁ ମନେ ଚିନ୍ତା।
ଜୟ ପ୍ରାଣେସ୍ଵର, ତୁମେ ଜୟଲାଭ କରି ଫେରିବ ବିଧି ବତ୍ସଳ।
ତାହେଲେ ମତେ ସଜାଇ ଦିଅ।
ଅତି ଶୀଘ୍ର ଫେରି ଆସିବ ରାଜା।
ଆଜି ମତେ ବୀର ବେଶରେ ସଜାଇ ଦିଅ। ଆରେ ମୋ ହରିଙ୍କ ସହିତ ଯୁଦ୍ଧ କରି ପୁଣି ଥରେ ଫେରି ଆସିବି ରାଣୀ। ଆସ ଆସ ରାଣୀ, ଆଜି ମତେ ବୀର ବେଶରେ ସଜାଇ ଦିଅ। ମତେ ବିଜୁଳି ଟିକେ ପିନ୍ଧେଇ ଦିଅ ରାଣୀ। ଆସ ଆସ, ସଜାଇ ଦିଅ ରାଣୀ।